ନମସ୍କାର ଦର୍ଶକ ବନ୍ଧୁ, ଗାଁ ହାଣ୍ଡିଶାଳ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଓଡ଼ିଶାର ଅଥେଣ୍ଟିକ୍ ରେସିପି ପୋଇ ପୁଟୁଳି ସେୟାର କରିବି। ପଖାଳ ଭାତ ସହିତ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ଏହାକୁ ମଧ୍ୟ ଗରମ ଗରମ ସ୍ନାକ୍ସ ଭାବେ ସସ୍ ଚଟଣି ସହିତ ଖାଇପାରିବେ, ଖାଇଲେ ବହୁତ ଭଲ ଲାଗିଥାଏ। ଯଦି ଆପଣମାନେ ଏଇ ରେସିପିକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କ ପାଖେ ନୂଆ ରୋଷେଇ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବ। ଆପଣମାନେ ଏହିପରି ପୁରାତନ ପାରମ୍ପରିକ ରୋଷେଇ ଭିଡ଼ିଓ ସବୁ ଦେଖିପାରିବେ। ଏବେ ଆମେ ତାହେଲେ ତିଆରି କରିବା ପୋଇ ପୁଟୁଳି। ପୋଇ ପୁଟୁଳି କରିବା ପାଇଁ ଏଇଠି ମୁଁ ଗୋଟେ ଡଙ୍କ ପୋଇ ନେଇଛି। ଦେଖନ୍ତୁ, ଏଇଭଳି ବଡ଼ ବଡ଼ ପତ୍ର ଥିବ, ପୋଇ ପତ୍ର ଦେଖିକି ନେଲେ ପୋଇ ପୁଟୁଳି କରିବା ପାଇଁ ଭଲ ସୁବିଧା ହେବ। ଯେହେତୁ ପୋଇ ପତ୍ର ମଝିରେ ପୁର ଦିଆହେବ, ସେଇଥିପାଇଁ ବଡ଼ ସାଇଜ୍ର ପୋଇ ପତ୍ର ଦେଖିକି ନେବେ। ଏଇଠି ମୁଁ ନଡ଼ିଆ କୋରା ନେଇଛି, କଟା ଧନିଆ ପତ୍ର, ଲୁଣ, କଟା ପିଆଜ, କଟା କଞ୍ଚା ଲଙ୍କା। ଏଇଠି ମୁଁ ଦୁଇଟା ସିଝା ଆଳୁକୁ ଚକଟିକି ନେଇଛି। ଏବେ ଆମେ ଏଇ ସବୁ ସାମଗ୍ରୀକୁ ଭଲସେ ମିଶାଇ ନେବା। ଏବେ ଆମେ ନଡ଼ିଆ କୋରା, ଧନିଆ ପତ୍ର, ଲୁଣ, ପିଆଜ, ଆଳୁକୁ ଭଲସେ ଚକଟି ନେବା। ଏମିତି ଏସବୁକୁ କଞ୍ଚା ବି କରିପାରିବେ, ୟାକୁ ଆପଣମାନେ ତେଲରେ ଫୁଟେଇକି ବି କଷିକିନା କରିପାରିବେ। ଦେଖନ୍ତୁ, ଏଇଠି ଆମର ଚକଟା ପ୍ରସ୍ତୁତ ହେଇଗଲା। ଏଇଠି ମୁଁ ଅରୁଆ ଚାଉଳ ନେଇଛି, ତାକୁ 6 ଘଣ୍ଟା ପୂର୍ବରୁ ଭିଜେଇକି ରଖିଥିଲି। ଏବେ ଆମେ ସେଇ ଅରୁଆ ଚାଉଳରେ ରସୁଣ ଦେଇଦେବା, ଶୁଖିଲା ଲଙ୍କା 3ଟା ଦେଇଦେବା। ଏବେ ଆମେ ଗୋଟେ ଚାମଚ ଜିରା ଦେଇଦେବା। ପିଠଉକୁ ଦେଖିକି ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଅଳ୍ପ ହଳଦୀ ଗୁଣ୍ଡ ଦେଇଦେବା। ଏବେ ଆମେ ସେଥିରେ ଅଳ୍ପ ପାଣି ଦେଇକି ଆକୁ ପ୍ଲେନ୍ କରିକି ବାଟି ନେବା। ଦେଖନ୍ତୁ, ଏଇଠି ମୁଁ ପୋଇ ପତ୍ରକୁ ଡଙ୍କରୁ ବାହାର କରି ଧୋଇ ନେଇଛି। ଏଇଠି ପିଠଉକୁ ବି ବାଟି ନେଇଛି। ଏଇଭଳି ଟିକେ ପାଣି କରି ରଖିବେ, ବେଶୀ ବହଳିଆ କରିବେନି। ଏବେ ଆମେ ଗୋଟେ ପୋଇ ପତ୍ର ନେବା, ମଝିରେ ଆମେ ଆଳୁ ପୁରକୁ ଦେଇଦେବା। ଆଳୁ ପୁର ଦେଇକି ଏମିତି ଆମେ ଚାରିପଟ ସାଇଡ଼ରୁ ଫୋଲ୍ଡ କରିନେବା। ଦେଖନ୍ତୁ, ଏଇଭଳି ଭାବେ ଫୋଲ୍ଡ କରିବେ, ନହେଲେ ପୋଇ ପତ୍ର ବାହାରିଯିବ। ଏଇଭଳି ଭାବେ ଆମେ ସବୁ ପୋଇ ପତ୍ରକୁ ଏମିତି ପୁର ଦେଇକି ଫୋଲ୍ଡ କରିନେବା। ଏମିତି ବଡ଼ ସାଇଜ୍ ନେଲେ ଭଲ ହେବ ପୋଇ ପୁଟୁଳି କରିବା ପାଇଁ। ଛୋଟ ସାଇଜ୍ ନେଲେ ଏମିତି ଆମେ ମଝିରୁ ପୁର ଦେଇକି ଭଲସେ ଫୋଲ୍ଡ କରିବାନି, ପିଠଉରେ ବୁଡ଼ିଲା ବେଳେ ବାହାରିଯିବ, ଭଲସେ ହେବନି। ଦେଖନ୍ତୁ, ଏଇଠି ମୁଁ ସବୁତକ ପୋଇ ପୁଟୁଳି କରିନେଲି। ବର୍ତ୍ତମାନ ତ ପୋଇ ପୁଟୁଳି ଆମର ହେଇଗଲା। ଏବେ ଆମେ ସେଇ ପୁର ଦିଆ ପୋଇ ପୁଟୁଳିକୁ ପିଠଉରେ ଏପଟ ସେପଟ କରି ଭଲସେ ପିଠଉରେ ବୁଡ଼େଇ ନେବା। ଏବେ ଆମେ ପ୍ୟାନ୍ ଗରମ କରି ସେଥିରେ ତେଲ ଦେଇଦେବା। ତେଲ ଗରମ ହେଲା ପରେ ଏବେ ଆମେ ପୁର ଦିଆ ପୋଇ ପିଟୁଳିକି ପିଠଉରେ ବୁଡ଼େଇକି ଦେଇଦେବା। ପୋଇ ପିଟୁଳି ଦେଇସାରିଲା ପରେ ତା ଉପରେ ଅଳ୍ପ ଅଳ୍ପ ଏମିତି ପିଠଉକୁ ଦେଇଦେବେ। ଏଇଠି ମୁଁ ସମୁଦାୟ 4ଟା ପୋଇ ପୁଟୁଳିକି ଦେଲି, ଅଧିକା ଦେବେନି, ନହେଲେ ଲାଗିଯିବ। ଏବେ ଆମେ ଆକୁ 3-4 ମିନିଟ୍ ପର୍ଯ୍ୟନ୍ତ ରଖିନେବା। ଏବେ ତ 3-4 ମିନିଟ୍ ହେଇଗଲାଣି। ଏବେ ଆମେ ଆରପଟ ସାଇଡ଼କୁ ଓଲଟେଇ ନେବା। ଭିତରେ ତ ଆଳୁ ସିଝା ପୁର ଦିଆହେଇଛି, ବେଶୀ ସମୟ ସିଝିବା ଦରକାର ନାହିଁ। ଏମିତି 3-4 ମିନିଟ୍ ରଖିନେବେ, ଯେମିତି ପୋଇ ପତ୍ର ସିଝିଲା ଭଳିଆ। ଦେଖନ୍ତୁ, ଏବେ ଆମର ଏପଟ ସାଇଡ଼୍ ସବୁ ହେଇସାରିଲାଣି। ଏବେ ଆମେ ଆରପଟ ସାଇଡ଼୍କୁ ଓଲଟେଇ ନେବା। ଏପଟ ସାଇଡ଼୍କୁ ଆଉ 2-3 ମିନିଟ୍ ପର୍ଯ୍ୟନ୍ତ ରଖିନେବା। ଦେଖନ୍ତୁ, 3 ମିନିଟ୍ ପରେ ଏପଟ ସାଇଡ଼୍ ବି ଆମର ହେଇଗଲାଣି। ଏବେ ଆମର ଉଭୟ ସାଇଡ଼୍ ପୋଇ ପୁଟୁଳି ହେଇଗଲାଣି। ଏବେ ଆମେ ପ୍ଲେଟ୍କୁ ବାହାର କରିନେବା। ଏଇ ସେମ୍ ପ୍ରୋସେସ୍ରେ ସବୁତକ ପୋଇ ପୁଟୁଳି କରିନେବା। ଦେଖିଲେ ତ ପୋଇ ପୁଟୁଳି ଦେଖିବା ପାଇଁ କେତେ ସୁନ୍ଦର ଲାଗୁଛି, ଖାଇବା ପାଇଁ ତ ବହୁତ ସୁଆଦିଆ ଲାଗିବ। ପଖାଳ ଭାତ ସାଙ୍ଗରେ ଖାଇବା ପାଇଁ ବହୁତ ମଜା ଲାଗିବ। ଏମିତି ଗରମ ଗରମ ସଙ୍ଗେ ସଙ୍ଗେ ଖାଇଲେ ବି ଆହୁରି ଭଲ ଲାଗିଥାଏ ଖାଇବା ପାଇଁ। ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗିଥାଏ, ଘରେ ନିହାତି ଟ୍ରାଏ କରନ୍ତୁ। କେମିତି ଲାଗିଲା କମେଣ୍ଟ ସେକ୍ସନକୁ ଯାଇ ଆପଣଙ୍କର ମତାମତ ନିହାତି ଜଣାନ୍ତୁ। ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଆସିବି ଆଉ ଏକ ରୋଷେଇ ସହିତ। ଧନ୍ୟବାଦ।